ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଆଜି ଏକ ଐତିହାସିକ ଦିନ ଅଟେ, କାରଣ 42 ବର୍ଷ ତଳେ ଚୋରି ହୋଇଥିବା ଗୋପାଲଜୀ ମୂର୍ତ୍ତି ଆଜି ପୁଣି ଥରେ ସୁବର୍ଣ୍ଣପୁର ମାଟିକୁ ଫେରିଛି। ତେଣୁକରି ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଗୋପାଲଜୀ ମୂର୍ତ୍ତି ଫେରାଇବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିବା ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯିବା ସହିତ ଜିଲ୍ଲାବାସୀ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗୋପାଲଜୀ ମହାପ୍ରଭୁଙ୍କ ବିରଳ ଧାତୁ ମୂର୍ତ୍ତି ଫେରାଇବା ଅବସରରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜିତ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ପହଞ୍ଚିବା ପରେ ସହରବାସୀ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ସୂଚନା ଅନୁସାରେ ଗତ 1982 ମସିହାରେ ଗୋପାଲଜୀଙ୍କ ମନ୍ଦିରରୁ ମୋଟ 12ଟି ମୂର୍ତ୍ତି ଚୋରି ହୋଇଥିଲା। ଚୋରି ହେବାର କିଛି ସମୟ ପରେ ତାହା ଉଦ୍ଧାର ହୋଇଥିଲା ସତ, ହେଲେ ଅଦାଲତରେ ମାମଲା ବିଚାରାଧୀନ ଥିବାରୁ ସିବିଆଇ ମାଲଖାନାରେ ମୂର୍ତ୍ତି ରଖିଥିଲା। ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ ଏ ସମ୍ପର୍କରେ ଜାଣିବା ପରେ ତାକୁ ଫେରାଇ ଆଣିବାକୁ ପ୍ରୟାସ କରିଥିଲେ। ତେବେ ତାଙ୍କରି ଉଦ୍ୟମ ସଫଳ ହୋଇଛି। ଅଦାଲତରେ ମାମଲାର ବିଚାର କରାଯାଇ ଆଜି ଭୁବନେଶ୍ୱର ମାଲଖାନାରୁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ଜିଲ୍ଲା କୋଷାଗାରରେ ମୂର୍ତ୍ତି ରହିଥିବା ବେଳେ ଏକ ଶୁଭ ମୁହୂର୍ତ୍ତ ଦେଖି ମନ୍ଦିରରେ ପୁନଃ ସ୍ଥାପନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବହୁତ କଠିନ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯେଉଁଦିନ ଆପଣ ଜାଣିଥିବେ, ମୁଁ ସେଠୁ କଥାବାର୍ତ୍ତା ହେଲା ପରେ ଯେଉଁଦିନ ଆମେ ପଠେଇଲୁ ଆମ ଉପଜିଲ୍ଲାପାଳଙ୍କୁ, ସବ୍ କଲେକ୍ଟରଙ୍କୁ, ଯେଉଁ ଭଳିଆ ଦୁର୍ଘଟଣାର ସମ୍ମୁଖୀନ ହେଲେ, ଗାଡ଼ିଟା ତାଙ୍କର ଚୁନା ହେଇଗଲା, ତାଙ୍କର ଦୁଇଟା ଛୁଆ ଯାଉଥିଲେ ସାଙ୍ଗରେ, କିନ୍ତୁ କିଛି ଅସୁବିଧା ହେଲା ନାହିଁ। ମୋତେ ଲାଗିଲା ସେଟା ଭଗବାନ ଆମକୁ ତା ଶେଷ ପରୀକ୍ଷାରେ ଆମକୁ ପକେଇଥିଲେ। ଏବଂ ତାପରେ ପରେ ଆମେ ଯେଉଁ ଉଦ୍ୟମ କଲୁ, ଉପଜିଲ୍ଲାପାଳ ଆମର ଯେଉଁଭଳି ଭାବରେ ସେଠି 8 ଦିନ ବସି ରହିଲେ, ମୁଁ ଯାଇକରି କଣ୍ଟିନ୍ୟୁଅସଲି ପରଦିନ ଏବଂ ଆଜି ଗଲାକାଲି ଏବଂ ତା ଆଗ ଦିନ ସମସ୍ତଙ୍କୁ ସାକ୍ଷାତ କରିଥିଲି, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇଥିଲି। ମୁଁ କୃତଜ୍ଞତା ଜଣାଇଥିଲି ଜିଲ୍ଲାବାସୀଙ୍କ ତରଫରୁ। ସମସ୍ତ ଆମର ଯେତିକି ସେଠି ଥିଲେ ବିଚାରପତି, ସମସ୍ତଙ୍କୁ ମୁଁ ଦେଖିଥିଲି, ଦେଖା କରିଥିଲି। ଆଡ଼ଭୋକେଟ୍ସ ଆମର ଯେଉଁମାନେ ଥିଲେ, ଆମକୁ ସାହାଯ୍ୟ କରୁଥିଲେ, ସମସ୍ତଙ୍କୁ ଦେଖା କରିଥିଲି। ଏବଂ ଆପଣ ବିଶ୍ୱାସ କରିବେନି କି ନ୍ୟାୟମୂର୍ତ୍ତିମାନେ ବି ଆମ ଈଶ୍ୱରଙ୍କୁ ସେଠି ମୁଣ୍ଡିଆ ମାରିଥିଲେ ଏବଂ ଯିଏ ଯେତେ ସବୁ କର୍ମଚାରୀ ଥିଲେ ନ୍ୟାୟାଳୟରେ, ଏପରିକି ଆମକୁ ମାନେ ସେମାନେ ଶହେ ଶହେ ଟଙ୍କା ଦେଲେ ଯେ ଏଇଟା ଭଗବାନଙ୍କ କାମରେ ଆପଣ ଲଗାଇଦେବେ ବୋଲିକରି। ଏ ବିଶ୍ୱାସ ଏବଂ ଆସ୍ଥା, ସୋନପୁରର ମାଟିର ମହକଟା ଏବଂ ଏ ଆସ୍ଥାଟାକୁ ଆମେ ସେଠି ନ୍ୟାୟାଳୟ ଭିତରେ ନିଜେ ଆମେ ଅନୁଭବ କରୁଥିଲୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 Odisha.